ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ନେଇ ରାଜ୍ୟ ସରକାର ଚଳିତ ମାସ 5 ତାରିଖଠାରୁ ସାରା ରାଜ୍ୟରେ ଲକଡାଉନ, ସଟ୍ଡାଉନ ଭଳି ଚରମ ପଦକ୍ଷେପ ଜାରି କରିଥିବା ବେଳେ ଏହାକୁ ବେଖାତିର କରି ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କିଛି ଅମାନିଆ ଶ୍ରେଣୀର ଲୋକ ଓ ବ୍ୟବସାୟୀମାନେ। ବିଶେଷ କରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ ଦୈନନ୍ଦିନ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଫଳରେ ସଂକ୍ରମଣ ଏବେ ତୀବ୍ର ରୂପ ଧାରଣ କରିବାରେ ଲାଗିଛି। ଭୋଗରାଇରେ ମାସକ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଅଙ୍କ ଛୁଇଁଥିବା ବେଳେ ମୃତକଙ୍କ ସଂଖ୍ୟା ଏବେ 2 ଅଙ୍କ ପାଖାପାଖି ପହଞ୍ଚିଲାଣି। ତଥାପି ଚେତୁନାହାନ୍ତି ଚେତନାଶୀଳ ବ୍ୟକ୍ତି, ମାନୁନାହାନ୍ତି ଅମାନିଆ। ବାଧ୍ୟ ହୋଇ ଅମାନିଆଙ୍କୁ ସାବାଡ଼ କରିବାକୁ ଯାଇ ପୋଲିସ ପ୍ରଶାସନକୁ ନେବାକୁ ପଡ଼ୁଛି କଠୋର ପଦକ୍ଷେପ। ଦୋକାନ ସିଲ୍ କରିବା ସହିତ ଦୋକାନୀ ତଥା ଅମାନିଆଙ୍କୁ କରାଯାଉଛି ଦଣ୍ଡ। ଆଉ ନିୟମ ଭାଙ୍ଗି ଅମାନିଆ ଗଣୁଛନ୍ତି ତଣ୍ଡ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଭୋଗରାଇ ହାଟ ଉପରେ। ମଙ୍ଗଳବାର ଭୋଗରାଇ ହାଟ ଲାଗିଥିବା ବେଳେ ବିଭିନ୍ନ ସ୍ଥାନରେ ଅମାନିଆଙ୍କ ଭିଡ଼ ଜମିବା ସହିତ କିଛି ଲୁଗା ଦୋକାନୀ ଅଭିନବ ଉପାୟରେ ଦୋକାନର ସଟର ଟାଣି ଭିତରେ ଭିତରେ ବ୍ୟବସାୟ ଆରମ୍ଭ କରିଦେଇଥିଲେ। ପଞ୍ଚାୟତ ପକ୍ଷରୁ ଡାକବାଜି ମାଧ୍ୟମରେ ସଚେତନ କରିବା ପରେ ମଧ୍ୟ ଯେମିତି କିଛି ଫରକ ପଡ଼ୁନଥିଲା। ଖବର ପାଇ ଭୋଗରାଇ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଲକ୍ଷ୍ମଣ କୁମାର ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଅମାନିଆ ଦୋକାନୀ ଓ ଗ୍ରାହକମାନଙ୍କୁ ସାବାଡ଼ କରିବା ସହିତ ସମ୍ପୃକ୍ତ ଦୋକାନୀ, ଯିଏକି ସ୍ଥାନୀୟ ଶ୍ରୀ ଜଗନ୍ନାଥ ବସ୍ତ୍ରାଳୟର ମାଲିକ ପ୍ରମୋଦ କୁମାର ମଣ୍ଡଳଙ୍କ ଠାରୁ ଜୋରିମାନା ଆଦାୟ କରିଥିଲେ।
ମୋ ନାମ ହେଉଛି ପ୍ରମୋଦ କୁମାର ମଣ୍ଡଳ।
ସାର୍, ଜଗନ୍ନାଥ ବସ୍ତ୍ରାଳୟ ତୁମେ ଲକଡାଉନ ସମୟରେ ଯାହାକି ସରକାରଙ୍କ ନିୟମ ନାହିଁ, ନିୟମକୁ ଉଲ୍ଲଂଘନ କରି ତୁମେ ଖୋଲିଥିଲେ ଏବଂ ବହୁ ଲୋକ ତା ଭିତରେ ଥିଲେ। ଆଜି ପୋଲିସ ବି ଆଉ ଆପଣଙ୍କୁ ଧରିଲା। ସେ ମାନେ ଇଏ ରହିକି କାହିଁକି ଏମିତି କରୁଛନ୍ତି ଏମିତି କାମ?
ଆରେ, ସମସ୍ତେ ଟେକୁଛନ୍ତି ଇଏରିକି, ସମସ୍ତେ ଇଏ କରି ବେପାର କରୁଛନ୍ତି, ଆଉ ମୁଁ ଏକଲା କିସ କରିବିନି କି?
ଏବେ କ'ଣ କରିବ?
ଆଜ୍ଞା, ଆଉ ଖୋଲିବାନି। ଆଉ ନା କହିଲେ ଯେତେବେଳେ, ଆଉ ମୁଁ ଖୋଲିବି କେମିତି ଆଉ?
ନା, ତ ନିୟମଟା ତୁମେ ଜାଣିଥିଲ କି ନାହିଁ?
ନିୟମ ତ ସମସ୍ତେ ସାର୍ ଏରକମ କରୁଛନ୍ତି, ସମସ୍ତେ ତ ସେରକମ ଇଏ କରୁଛି, ଖୋଲୁଛନ୍ତି, ମୁଁ କିସ କରିବି ଆଜ୍ଞା? ସେ ଖୋଲିବା ଲୋକ ମୁଁ ଖୋଲିଲି।
ନା, ଏବେ ତୁମେ ବନ୍ଦ କରିବ?
ନା, ଆଉ ତ ବନ୍ଦ ହେଇଗଲା, ବନ୍ଦ ହିଁ କରିଦେନି ଆଉ।
ତେବେ ଜୟରାମପୁର ରାସ୍ତାରେ ଥିବା ମା ଲକ୍ଷ୍ମୀପ୍ରିୟା ବସ୍ତ୍ରାଳୟର ମାଲିକ ପ୍ରଫୁଲ୍ଲ କୁମାର ପ୍ରଧାନ ଓ ଚକାଆଖି ବସ୍ତ୍ରାଳୟର ମାଲିକ ବିଜୟ ଭଞ୍ଜ ତତ୍କ୍ଷଣାତ୍ ଦୋକାନ ବନ୍ଦ କରିଦେବାରୁ ଅଳ୍ପକେ ଜରିମାନାରୁ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
କରୋନାର ଦ୍ୱିତୀୟ ଲହର ଅଧିକ ଘାତକକାରୀ ହେଇଥିଲା ବେଳେ ମାନୁନାହାନ୍ତି ଅମାନିଆ। ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରିବା ସହିତ ଦୋକାନ ଭିତରେ ଏକାଧିକ ଲୋକଙ୍କୁ ପୂରେଇ ସଟର ପକାଇ ଦେଇକି ବେପାର ବେଶ ଧୁମଧାମରେ କରୁଛନ୍ତି ଲୁଗା ବ୍ୟବସାୟୀମାନେ। ଆମେ କହିବା ଭୋଗରାଇ ହାଟର ଚିତ୍ର। ଭୋଗରାଇ ହାଟର ଯାହାକି ଆଜି ହାଟ ପାଳି ଥିଲା ମଙ୍ଗଳବାର, ତେଣୁ ମଙ୍ଗଳବାର ହାଟବାରିରେ ଯେଉଁମାନେ ପରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀ ବିକ୍ରି କରୁଛନ୍ତି, ସେମାନଙ୍କ ଭିତରେ ସଚେତନତା ଭରପୁର ଥିଲାବେଳେ ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ, ସେମାନେ ସରକାରର ମାନେ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହା ଆଜି ଚିତ୍ର ଆପଣମାନେ ଦେଖୁଛନ୍ତି ମୋବାଇଲ ସ୍କ୍ରିନ୍ରେ। ତେଣୁ ଆଜି ପୋଲିସ ପ୍ରଶାସନ ହାତରେ ଧରାପଡ଼ି ଆଜି ଫାଇନ୍ ଗଣିଛନ୍ତି ଏଇ ଜଗନ୍ନାଥ ବସ୍ତ୍ରାଳୟ, ଯାହାକି ମୁଁ କ୍ୟାମେରା ପର୍ସନକୁ କହିମି ସିଧାସଳଖ ଦେଖାଇବେ। ଏଇ ଯେଉଁ ଜଗନ୍ନାଥ ବସ୍ତ୍ରାଳୟ, ସିଏ ବେନୁ ଭାଇ, ସିଏ ଧୁମ୍ ବେପାର କରୁଥିଲେ ଦୋକାନ ଭିତରେ ଲୋକ ପୂରେଇକି, ଆଜି ଧରା ପଡ଼ିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଚିତ୍ର ଆଗକୁ ଦେଖିବାକୁ ମିଳୁଛି ନା ଲୋକଙ୍କ ଭିତରେ ସଚେତନତା ପୁରି ଉଠୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।